Hello students, welcome to Odia Study. ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜିର କ୍ଲାସ୍ରେ ଆମେ କିଛି ନୂଆ ପ୍ରତିଶବ୍ଦ କିଛି ଜାଣିବା। ମୁଁ ତୁମକୁ ଆଜି 20ଟି କୋଶ୍ଚିନ୍ ତୁମକୁ ପ୍ରତିଶବ୍ଦର କରେଇବି। 20ଟାରୁ କିଏ କେତେ ନିଜେ ସ୍କୋର କରିପାରିଲ, ନିଜ ମନକୁ କେତେ କ'ଣ କରିପାରିଲ, ମୋତେ କମେଣ୍ଟରେ ନିହାତି ଜଣେଇବ। ଆଉ ଯେତିକ ବି ଆମେ ପ୍ରତିଶବ୍ଦ କରାଇବା, ସେ ସବୁ OSSSC ଆଉ OSSSର ରିଲେଟେଡ୍ କୋଶ୍ଚିନ୍ ଗୁଡ଼ାକ ରହିବ, ଯେଉଁଟାକି ତୁମର ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ ନିହାତି କାମରେ ଆସିବ। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଲା? ପ୍ରଥମ କୋଶ୍ଚିନ୍ ଦେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ପର୍ବତ ଶବ୍ଦର ଏକ ପ୍ରତିଶବ୍ଦ ନୁହେଁ? ଆଗ ନିଜେ କରିବ, ତାପରେ ମୁଁ ତୁମକୁ ଆନ୍ସର କହିବି। କ'ଣ ଦେଲା କୋଶ୍ଚିନ୍? କେଉଁଟି ପର୍ବତ ଶବ୍ଦର ଏକ ପ୍ରତିଶବ୍ଦ ନୁହେଁ? ଅପସନ୍ରେ ଦେଲା ଗିରି, ଅଦ୍ରି, ସରିତ ନା ଶୈଳ। କ'ଣ ହବ ଆର ଆନ୍ସର ସମସ୍ତେ କୁହ। ଗିରି, ଅଦ୍ରି, ସରିତ, ଶୈଳ, ଏମାନଙ୍କ ମଧ୍ୟରୁ ପର୍ବତର ପ୍ରତିଶବ୍ଦ ନୁହେଁ। କିଏ ପର୍ବତର ପ୍ରତିଶବ୍ଦ ନୁହେଁ? ଆର ରାଇଟ୍ ଆନ୍ସର ହବ ସରିତ। ଗିରି, ଅଦ୍ରି ଏବଂ ଶୈଳ ପର୍ବତର ପ୍ରତିଶବ୍ଦ ଅଟନ୍ତି, କିନ୍ତୁ ସରିତ ହେଉଛି ନଦୀର ଏକ ପ୍ରତିଶବ୍ଦ। ମନେ ରଖିବ, ସରିତ ହେଲା କାହାର ପ୍ରତିଶବ୍ଦ? ନଦୀର ପ୍ରତିଶବ୍ଦ। ବୁଝିହେଲା? 2 ନମ୍ବର ଦେଖ, 2 ନମ୍ବର ଦେଖ, କମଳ ଓ ରାଜୀବ କେଉଁ ଶବ୍ଦର ପ୍ରତିଶବ୍ଦ ଅଟନ୍ତି? କମଳ ଓ ରାଜୀବ କେଉଁ ଶବ୍ଦର ପ୍ରତିଶବ୍ଦ ଅଟନ୍ତି? ଅପସନରେ ଦେଲା ପବନ, ପଦ୍ମ, ପକ୍ଷୀ ନା ପଣ୍ଡିତ। ଆର ଆନ୍ସର କ'ଣ ହବ ସମସ୍ତେ କୁହ। ଆର ଆନ୍ସର ହବ ପଦ୍ମ। ପଦ୍ମ ଶବ୍ଦର ଅନେକ ପ୍ରତିଶବ୍ଦ ମଧ୍ୟରୁ କମଳ, ରାଜୀବ, ପଙ୍କଜ ଏବଂ ଅରବିନ୍ଦ ଅନ୍ୟତମ। ଆଉ କ'ଣ ହେଇପାରିବ ନା ପଙ୍କେରୁହ ହେଇପାରିବ। ଯେହେତୁ ଇଏ ପଙ୍କେରୁ ଜାତ ହୁଏ, ସେଥିପାଇଁ ଆକୁ କହନ୍ତି ପଙ୍କେରୁହ। ହେଲା ତ, ଏଗୁଡ଼ାକ ସବୁ ଯାକ ମନେ ରଖିବ। କ'ଣ କ'ଣ କହିଲି? କମଳ ହେଲା, ରାଜୀବ, ପଙ୍କଜ, ଅରବିନ୍ଦ, ପଙ୍କେରୁହ ହେଲା, ସାରସ, ବନଜ, ଅବ୍ଜ, ଇଏ ସବୁ ଗୁଡ଼ିକ ହେଉଛି ପଦ୍ମର ପ୍ରତିଶବ୍ଦ। ତାପର କୋଶ୍ଚିନ୍ ଦେଖ, ତୁରଙ୍ଗମ ଶବ୍ଦଟି କାହା ପାଇଁ ବ୍ୟବହୃତ ହୁଏ? ଅପସନରେ ଦେଲା ଚନ୍ଦ୍ର, ପଦ୍ମ, ଘୋଡ଼ା, ଦେବତା। ତୁରଙ୍ଗମ କାହାର ପ୍ରତିଶବ୍ଦ ଅଟେ? କ'ଣ ହବାର ଆନ୍ସର କୁହ। ତୁରଙ୍ଗମ ହେଉଛି ଘୋଡ଼ାର ପ୍ରତିଶବ୍ଦ। ଘୋଡ଼ାର ଅନ୍ୟାନ୍ୟ ପ୍ରତିଶବ୍ଦ ଗୁଡ଼ିକ ହେଲା ଅଶ୍ୱ, ବାଜି, ଘୋଟକ ଏବଂ ହୟ। ଜାଣି ହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସମୀରଣ କାହାର ପ୍ରତିଶବ୍ଦ ଅଟେ? ଭିଡ଼ିଓକୁ ପଜ୍ ମାରିକି ଆଗ ନିଜେ ଆନ୍ସର କରିବ, ତାପରେ ଯାଇକିରି ଆନ୍ସର ଦେଖିବ। ସମୀରଣ କାହାର ପ୍ରତିଶବ୍ଦ ଅଟେ? ଅପସନରେ ଦେଲା ପକ୍ଷୀ, ପଥ, ପବନ, ପର୍ବତ। ସମୀରଣ କାହାର ପ୍ରତିଶବ୍ଦ ଅଟେ କୁହ। ସମୀରଣ ହେଉଛି ପବନର ପ୍ରତିଶବ୍ଦ। ପବନକୁ ସମୀର, ସମୀରଣ, ଅନିଳ ଏବଂ ମାରୁତ ବୋଲି ମଧ୍ୟ କୁହାଯାଇଥାଏ। ହେଲା, ଅନଳ କହିଲେ ତମର ଅଗ୍ନି, ନିଆଁ। ଅନଳ କହିଲେ ଅଗ୍ନି, କିନ୍ତୁ ଅନିଳ କହିଲେ ପବନ। ହେଲା, 5 ନମ୍ବର ଦେଖ, ବିଦ୍ୱାନ ଓ ମନୀଷୀ ଶବ୍ଦ ଦୁଇଟି କେଉଁ ଅର୍ଥରେ ପ୍ରଯୁଜ୍ୟ? ପଣ୍ଡିତ, ଦେବତା, ଚନ୍ଦ୍ର ନା ଧନ? ବିଦ୍ୱାନ ଓ ମନୀଷୀ, ଆର ରାଇଟ୍ ଆନ୍ସର ହବ ପଣ୍ଡିତ। ଜ୍ଞାନୀ ବ୍ୟକ୍ତି ବା ପଣ୍ଡିତଙ୍କ ପାଇଁ ବୁଦ୍ଧ, ମନୀଷୀ, ବିଦ୍ୱାନ ଏବଂ ବିଶାରଦ ପରି ଶବ୍ଦ ବ୍ୟବହାର କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 6 ନମ୍ବର, ଶଶଧର କହିଲେ କାହାକୁ ବୁଝାଏ? ଅପସନରେ ଦେଲା ସୂର୍ଯ୍ୟ, ଚନ୍ଦ୍ର, ନଦୀ, ଗୃହ। ଆର ଆନ୍ସର କ'ଣ ହବ କୁହ। ଶଶଧର କାହାର ପ୍ରତିଶବ୍ଦ ଅଟେ? ଶଶ ମାନେ କ'ଣ? ଶଶ ମାନେ ହେଉଛି ଠେକୁଆ। ତେଣୁ ଶଶଧର ହେଉଛି ଚନ୍ଦ୍ରର ପ୍ରତିଶବ୍ଦ। ଚନ୍ଦ୍ରର ବିଭିନ୍ନ ପ୍ରତିଶବ୍ଦ ମଧ୍ୟରୁ ଶଶଧର, ଚନ୍ଦ୍ରରେ ଠେକୁଆ ଚିହ୍ନ ଥାଏ ନା ନାଇଁ, ସେଥିପାଇଁ ତାକୁ କୁହନ୍ତି ଶଶଧର। ସୁଧାଂଶୁ, ଇନ୍ଦୁ ଏବଂ କଳାକର ପ୍ରଧାନ, ଏଗୁଡ଼ାକ ସବୁ ହେଉଛନ୍ତି ଚନ୍ଦ୍ରର ପ୍ରତିଶବ୍ଦ। କ'ଣ କ'ଣ? ଶଶଧର, ସୁଧାଂଶୁ, ଇନ୍ଦୁ ଆଉ କଳାକର। ତାପର କ୍ୱେଶ୍ଚିନ୍ ଦେଖ, ନିକେତନ ଶବ୍ଦଟି କାହାର ସମାର୍ଥବୋଧକ ଶବ୍ଦ? ଅପସନରେ ଦେଲା ଗୃହ, ଦିଗ, ଦିନ ନା ବନ। ଅପସନରେ କ'ଣ ଦେଲା? ଗୃହ, ଦିଗ, ଦିନ, ବନ। କ'ଣ ହବ କୁହ? ନିକେତନ କାହାର ପ୍ରତିଶବ୍ଦ ହବ?
ଆର ଆନ୍ସର ହେବ ଗୃହ ବା ଘର। ଗୃହର ପ୍ରତିଶବ୍ଦ ଗୁଡ଼ିକ ହେଲା ଘର, ସଦନ, ଭବନ, ନିକେତନ ଏବଂ ଆଳୟ। ତାପର କୋଶ୍ଚିନ୍ ଦେଖ, ସଲିଳ ଓ ଉଦକ କେଉଁ ଶବ୍ଦର ପ୍ରତିଶବ୍ଦ ଅଟନ୍ତି? ନଦୀ, ଜଳ, ପବନ, ତରଙ୍ଗ। ସଲିଳ ଓ ଉଦକ କେଉଁ ଶବ୍ଦର ପ୍ରତିଶବ୍ଦ ଅଟନ୍ତି? ଆର ଆନ୍ସର କ'ଣ ହେବ? ଆର ଆନ୍ସର ହେବ ଜଳ। ଜଳର ଅନ୍ୟାନ୍ୟ ପ୍ରତିଶବ୍ଦ ଗୁଡ଼ିକ ହେଉଛି ପାଣି, ଜୀବନ, ତୋୟ, ନୀର ଏବଂ ବାରି। ତାପର କୋଶ୍ଚିନ୍ ଦେଖ, ଦ୍ୱିଜ ଶବ୍ଦଟି ପଣ୍ଡିତ ବ୍ୟତୀତ ଆଉ କାହା ପାଇଁ ବ୍ୟବହୃତ ହୁଏ? ପର୍ବତ, ପକ୍ଷୀ, ଧନୁ, ଦେବତା। ଦ୍ୱିଜ କହିଲେ ଆମେ ପଣ୍ଡିତ ମଧ୍ୟ କହିଥାଉ, ଆଉ କାହା ପାଇଁ ବି ବ୍ୟବହୃତ ହେଇପାରିବ ଦ୍ୱିଜ? ଆର ରାଇଟ୍ ଆନ୍ସର ହେଉଛି ପକ୍ଷୀ। ପାଠ୍ୟପୁସ୍ତକ ଅନୁଯାୟୀ ପକ୍ଷୀ ଶବ୍ଦର ପ୍ରତିଶବ୍ଦ ଗୁଡ଼ିକ ହେଲା ଖଗ, ବିହଗ, ବିହଙ୍ଗମ ଏବଂ ଦ୍ୱିଜ। ଦ୍ୱିଜ ଶବ୍ଦଟି ଆମେ କାହା କାହା ପାଇଁ ବ୍ୟବହୃତ କରିପାରିବା ନା ପକ୍ଷୀ ପାଇଁ, ବ୍ରାହ୍ମଣ ପାଇଁ, ଦାନ୍ତ ପାଇଁ, ଏସବୁ ଗୁଡ଼ିକ ପାଇଁ ଦ୍ୱିଜ ଶବ୍ଦ ବ୍ୟବହାର କରିପାରିବା। ପକ୍ଷୀ ପାଇଁ କାହିଁ ବ୍ୟବହାର କରାଯାଏ? ପକ୍ଷୀ ଯେହେତୁ ଦୁଇଥର ଜନ୍ମ ନିଏ, ଥରେ ଅଣ୍ଡା ଭିତରେ ଜନ୍ମ ନେଲା, ଆଉ ଥରେ ଅଣ୍ଡାରୁ ଫୁଟି ଛୁଆ ହୁଏ, ତ ଯେହେତୁ ଦୁଇଥର ପକ୍ଷୀ ଜନ୍ମ ହୁଏ ସେଥିପାଇଁ ତାକୁ ଦ୍ୱିଜ ବୋଲି କହିଥାନ୍ତି। ତାପର କୋଶ୍ଚିନ୍ ଦେଖ କ'ଣ ଦେଲା ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଦୁର୍ଗାଙ୍କର ଏକ ପ୍ରତିଶବ୍ଦ ନୁହେଁ? ଅପସନରେ ଦେଲା ଉମା, ଗୌରୀ, ଭବାନୀ, ସୁଧା। ଦୁର୍ଗାଙ୍କର ଏମାନଙ୍କ ମଧ୍ୟରୁ କେଉଁଟି ପ୍ରତିଶବ୍ଦ ନୁହେଁ? ଆର ଆନ୍ସର କ'ଣ ହେବ? ଆର ଆନ୍ସର ହେବ ସୁଧା। ମନେ ରଖିଥିବ ଏଇଟା। ଉମା, ଗୌରୀ ଏବଂ ଭବାନୀ ଦୁର୍ଗାଙ୍କର ପ୍ରତିଶବ୍ଦ, କିନ୍ତୁ ସୁଧାର ଅର୍ଥ ହେଉଛି ଅମୃତ। ସୁଧା ଯଦି ଆମେ ଦେଖିବା ଅମୃତର ପ୍ରତିଶବ୍ଦ। ଅମୃତର ମୁଁ ତୁମକୁ କ'ଣ କ'ଣ କହିଥିଲି ନା ପୀୟୁଷ, ଅମୀୟ, ସୁଧା, ଏସବୁ ଗୁଡ଼ିକ ହେଉଛି ଅମୃତର ପ୍ରତିଶବ୍ଦ। ହେଲା, ତାପରେ ଯିବା ଦେଖ, କୋଦଣ୍ଡ ଶବ୍ଦଟି କେଉଁ ଅର୍ଥକୁ ବୁଝାଏ? ଧନ, ଧନୁ, ପଥ ନା ଦଣ୍ଡ? କୋଦଣ୍ଡଟି କାହାର ପ୍ରତିଶବ୍ଦ ଅଟେ? ଆର ରାଇଟ୍ ଆନ୍ସର ହେବ ଧନୁ। ଧନୁ ଶବ୍ଦର ଅନ୍ୟ ଦୁଇଟି ପ୍ରତିଶବ୍ଦ ହେଉଛି ଚାପ ଏବଂ କାର୍ମୁକ। ତେଣୁ ଧନୁର ପ୍ରତିଶବ୍ଦ ମନେ ରଖିବ ଚାପ, କାର୍ମୁକ ଏବଂ କୋଦଣ୍ଡ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ 12 ନମ୍ବର, ବସୁ ଓ ବିଭବ କେଉଁ ଶବ୍ଦର ପ୍ରତିଶବ୍ଦ? ଦେବତା, ଧନ, ଦିଗ ନା ପର୍ବତ? ବସୁ ଓ ବିଭବ। ଆର ରାଇଟ୍ ଆନ୍ସର କ'ଣ ହେବ? ଧନ। ସମ୍ପଦ, ବିତ୍ତ ଏବଂ ଶ୍ରୀ, ବସୁ, ବିଭବ ଏସବୁ ଗୁଡ଼ିକ ହେଉଛନ୍ତି ଧନର ସମାର୍ଥବୋଧକ ଶବ୍ଦ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ 13 ନମ୍ବର, ଉର୍ମି ଓ କଲ୍ଲୋଳ କାହାର ପ୍ରତିଶବ୍ଦ ଅଟେ? ଝରଣା, ନଦୀ, ତରଙ୍ଗ ନା ସମୁଦ୍ର? କ'ଣ ହେବ ଏଇଟା ସମସ୍ତେ କୁହ। ଉର୍ମି ଓ କଲ୍ଲୋଳ। ଆର ରାଇଟ୍ ଆନ୍ସର ହେବ ତରଙ୍ଗ। ଲହରୀ ଏବଂ ଢେଉ ମଧ୍ୟ ତରଙ୍ଗର ପ୍ରତିଶବ୍ଦ ଭାବରେ ବ୍ୟବହୃତ ହୁଏ। ତେଣୁ ତରଙ୍ଗର ପ୍ରତିଶବ୍ଦ ତୁମେ କ'ଣ କ'ଣ ପଢ଼ିଲ ନା ଉର୍ମି, କଲ୍ଲୋଳ, ଲହରୀ ଆଉ ଢେଉ। ଜାଣିପାରିଲ? ଯେତିକି ବି କହୁଛି ଭଲ ଭାବରେ ମନେ ରଖିକି ଯିବ। ତାପର କ୍ୱେଶ୍ଚିନ୍ ଦେଖ 14 ନମ୍ବର, ଅମର ଓ ତ୍ରିଦଶ କାହାକୁ କୁହାଯାଏ? ପଣ୍ଡିତ, ଦେବତା, ସୂର୍ଯ୍ୟ ନା ମନୁଷ୍ୟ? ଅମର ଓ ତ୍ରିଦଶ କାହାର ପ୍ରତିଶବ୍ଦ ଅଟେ? କ'ଣ ହେବ କୁହ? ଅମର ଆଉ ତ୍ରିଦଶ ହେବ ଦେବତାର ପ୍ରତିଶବ୍ଦ। ଦେବତାଙ୍କର ଅନ୍ୟ ପ୍ରତିଶବ୍ଦ ଗୁଡ଼ିକ ହେଲା ଦେବ, ସୁର, ବିବୁଧ ଏବଂ ଆଦିତ୍ୟ। ହେଲା, ଆଦିତ୍ୟ ତମର ସୂର୍ଯ୍ୟଙ୍କର ବି ହେବ, ଦେବତାଙ୍କର ବି ହେବ। ତାପର କ୍ୱେଶ୍ଚିନ୍ ଦେଖ, ସରଣୀ ଓ ଅୟନ ଶବ୍ଦ ଦୁଇଟି କାହା ପାଇଁ ପ୍ରଯୁଜ୍ୟ? ସରଣୀ ଓ ଅୟନ। ଅପସନରେ କ'ଣ ଦେଲା? ପବନ, ପଦ୍ମ, ପଥ, ଦିନ। ସରଣୀ ଓ ଅୟନ। ଆର ରାଇଟ୍ ଆନ୍ସର ହେବ ପଥ। ପଥର ତମର ଆଉ କ'ଣ କ'ଣ ପ୍ରତିଶବ୍ଦ ହେଇପାରିବ ନା ପନ୍ଥା, ମାର୍ଗ, ବତ୍ମ ମଧ୍ୟ ପଥ ବା ରାସ୍ତାର ପ୍ରତିଶବ୍ଦ ଅଟେ। ତେଣୁ ମନେ ରଖିବ ସରଣୀ, ଅୟନ, ପନ୍ଥା, ମାର୍ଗ, ବତ୍ମ ଇଏ ସବୁଗୁଡ଼ିକ ହେଉଛି ପଥର ପ୍ରତିଶବ୍ଦ।
ନେକ୍ସଟ କ୍ୱେଶ୍ଚିନ୍ ଦେଖ, 16 ନମ୍ବର। ପ୍ରସ୍ରବଣ ଶବ୍ଦଟି କାହାର ଏକ ପ୍ରତିଶବ୍ଦ? ଅପସନରେ କ'ଣ ଦେଲା? ନଦୀ, ଝରଣା, ଜଳ, ତରଙ୍ଗ। ପ୍ରସ୍ରବଣ କାହାର ପ୍ରତିଶବ୍ଦ ହେବ? ରାଇଟ୍ ଆନ୍ସର ହେଉଛି ଝରଣା। ଝରଣାର ଅନ୍ୟ ପ୍ରତିଶବ୍ଦ ଗୁଡ଼ିକ ହେଲା ଝର, ନିର୍ଝର ଏବଂ ନିର୍ଝରିଣୀ। ହେଲା, ତୋର ମନେ ରଖିଲ ଝରଣାର କ'ଣ କ'ଣ ହେଲା? ଝର, ନିର୍ଝର, ନିର୍ଝରିଣୀ, ଆଉ ଗୋଟେ ହେଲା ପ୍ରସ୍ରବଣ। ତାପର କ୍ୱେଶ୍ଚିନ୍ ଦେଖ, କକୁଭ ଓ ଆଶା କେଉଁ ଅର୍ଥରେ ବ୍ୟବହୃତ ହୁଏ? ଅପସନରେ ଦେଲା ଆକାଂକ୍ଷା, ଦିଗ, ଦିନ, ଆକାଶ। କକୁଭ ଓ ଆଶା କାହାର ପ୍ରତିଶବ୍ଦ? ଆର ରାଇଟ୍ ଆନ୍ସର ହେଉଛି ଦିଗ। ଦିଗ ଶବ୍ଦ ପାଇଁ ପାଠ୍ୟପୁସ୍ତକରେ ଦିଶ, କକୁଭ ଏବଂ ଆଶା ପରି ପ୍ରତିଶବ୍ଦ ବ୍ୟବହାର କରାଯାଇଛି। ଜାଣିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 18 ନମ୍ବର। ବାସର ଓ ଅହ କାହାର ପ୍ରତିଶବ୍ଦ ଅଟେ? ଅପସନରେ ଦେଲା ବର୍ଷ, ରାତି, ଦିନ, ସମୟ। ଏଇଟା ସମସ୍ତେ କୁହ କ'ଣ ହବ? ବାସର, ବାସର, ଦିବସ, ଘସ୍ର ଇଏ ସବୁ କାହାର ପ୍ରତିଶବ୍ଦ ହବ? ଦିନର ପ୍ରତିଶବ୍ଦ ହବ। ଦିନର ଅନ୍ୟାନ୍ୟ ପ୍ରତିଶବ୍ଦ ଗୁଡ଼ିକ ହେଲା ଦିବା, ଦିବସ, ବାସର, ଆଉ କ'ଣ ହବ ନା ଘସ୍ର ମଧ୍ୟ ହବ, ଘସ୍ର ହେଲା। ତାପର କ୍ୱେଶ୍ଚିନ୍ ଦେଖ, ଦିଗନ୍ତ ଓ ଚକ୍ରବାଳ କହିଲେ କାହାକୁ ବୁଝାଏ? ଅପସନରେ ଦେଲା ପୃଥିବୀ, ଦିଗ୍ବଳୟ, ଆକାଶ ନା ସୂର୍ଯ୍ୟାସ୍ତ। ଦିଗନ୍ତ ଓ ଚକ୍ରବାଳ କହିଲେ କାହାକୁ ବୁଝାଏ? ଆର ଆନ୍ସର କ'ଣ ହବ କୁହ? ଆର ଆନ୍ସର ହବ ଦିଗ୍ବଳୟ। ଦିଗ୍ବଳୟ ପାଇଁ ଦିଗନ୍ତ, ଦିଗଚକ୍ର ଏବଂ ଚକ୍ରବାଳ ପରି ଶବ୍ଦ ବ୍ୟବହାର ହୁଏ। ବୁଝିପାରିଲ ସମସ୍ତେ? ତାପର କ୍ୱେଶ୍ଚିନ୍ ଦେଖ, ଲାଷ୍ଟ କ୍ୱେଶ୍ଚିନ୍ ଏଇଟା 20 ନମ୍ବର। ଭୃତ୍ୟ ଓ ଅନୁଚର କାହାର ସମାର୍ଥବୋଧକ ଶବ୍ଦ? ଅପସନରେ ଦେଲା ଚାକର, ପଣ୍ଡିତ, ଦେବତା ନା ମିତ୍ର। କ'ଣ ହବ କୁହ? ଏଇଟା ସହଜ ଅଛି। ଭୃତ୍ୟ ଓ ଅନୁଚର, ସେବକ, ଦାସ ଏସବୁ କାହାର ପ୍ରତିଶବ୍ଦ ହବ? ଏସବୁ ହବ ଚାକରର ପ୍ରତିଶବ୍ଦ। ଚାକରର ଅନ୍ୟ ପ୍ରତିଶବ୍ଦ ଗୁଡ଼ିକ ହେଲା କିଙ୍କର, ସେବକ ଏବଂ ଦାସ। ବୁଝିହେଲା? ଯେତିକି ବି କହିଲି ତମର ଇଏ ସବୁ ଗୁଡ଼ିକ ଇମ୍ପୋର୍ଟାଣ୍ଟ, ସବୁ ଗୁଡ଼ିକ ଏକ୍ଜାମରେ ବହୁତ ଥର ଆସିସାରିଛି। ଭଲ ଭାବରେ ନଜର ଦେବ, ଭଲ ଭାବରେ ପଢ଼ିକି ଯିବ। ଏବଂ ଆଉ ଗୋଟେ କ୍ଲାସ୍ ମଧ୍ୟ ମୁଁ ଆ ପୂର୍ବରୁ କରିଥିଲି ପ୍ରତିଶବ୍ଦର, ତାକୁ ମଧ୍ୟ ଦେଖିକି ଯିବ, ସେଇଟା ଠାରୁ ଅଲଗା ଥିଲା। ହେଲା, ତ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଥିବ ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ।